ଅଣସର ଘରେ ଶ୍ରୀଜୀଉଙ୍କର ଚାଲିଛି ଉପଚାର। ଆଜି ଶ୍ରୀମନ୍ଦିର ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା ନୀତି ଅନୁଷ୍ଠିତ ହେବେ। ତେବେ ଆସନ୍ତାକାଲି ବଡ଼ ଠାକୁରଙ୍କ ଲାଗି ହେବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠ ପକ୍ଷରୁ ଏହି ତେଲ ଯୋଗାଇ ଦିଆଯାଏ। ମହାପ୍ରଭୁଙ୍କର ଗୁପ୍ତ ନୀତିରେ ନିୟୋଜିତ ଦଇତାପତି ସେବାୟତ ଏହି ସ୍ୱତନ୍ତ୍ର ତେଲକୁ ଶ୍ରୀଅଙ୍ଗରେ ଲାଗି କରିବେ। ଆୟୁର୍ବେଦିକ ଉପଚାରରେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି ମହାପ୍ରଭୁ। ଚଳିତ ବର୍ଷ 15 ଦିନ ପାଇଁ ଅଣସର ନୀତି ପାଳନ ହେବ। ଏବେ ମହାପ୍ରଭୁଙ୍କ ତାଟି ଘରେ ମଧ୍ୟ ଧଳା ଫୁଲ ଏବଂ ଏକ ବସ୍ତ୍ର ପରିଧାନ ସହ ଫଳମୂଳ ଭୋଗ ଲାଗି କରାଯାଉଛି। ଆଜି ଶ୍ରୀଅଙ୍ଗ ଫିଟା ନୀତି କରାଯାଉଛି। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ସନ୍ଧ୍ୟା ଧୂପରେ ମଧ୍ୟ ଦଇତାପତି ସେବାୟତମାନେ ଏବେ ନୀତି ସମ୍ପାଦନ କରିବେ।
ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ତାକୁ ଅମଣିଆ ମାଟି ତଳେ ପୋତା ଯାଇଥିବା ତୈଳକୁ ବାହାର କରାଯାଏ ଏବଂ ଚତୁର୍ଥୀର ସନ୍ଧ୍ୟାରେ ତାକୁ ଅମଣିଆ ପ୍ରସ୍ତୁତ କରାହେଲେ ପଞ୍ଚମୀ ଅନବସରର ପଞ୍ଚମ ଦିନ ଠିକ୍ ମଧ୍ୟାହ୍ନ ଧୂପ ସରିବା ପରେ ଆମେ ନେଇ ତାକୁ ଶ୍ରୀମନ୍ଦିରରେ ପହଞ୍ଚିଥାଉ ଏବଂ ସନ୍ଧ୍ୟା ସମୟରେ ଦଇତାପତି ସେବକ ଏବଂ ପତି ମହାପାତ୍ର, ଭଣ୍ଡାର ମେକଅପ୍ ଏବଂ ଶ୍ରୀମନ୍ଦିର କମାଣ୍ଡରଙ୍କ ଆମର ପ୍ରସ୍ତୁତି ଗୋଟିଏ ବର୍ଷ ପୂର୍ବରୁ ହୋଇଥାଏ।
ପ୍ରସ୍ତୁତି କରିଛନ୍ତି।
ପୂର୍ବ ବର୍ଷର ହେରା ପଞ୍ଚମୀ ଦିନଠାରୁ ହିଁ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ସେଇଦିନ ହିଁ ଫୁଲୁରି ତେଲର ପ୍ରଥମ ଉପାଦାନଟିକୁ ରାଶି ତେଲ ଆସି ସଂଗ୍ରହ କରାଇ ରହିଥାଏ। ତାକୁ ମାଟି ଘଡ଼ିରେ ପକାଯାଇ ମାଟି ତଳେ ପୋତାଯାଏ ଏବଂ ବିଭିନ୍ନ ଋତୁରେ ମିଳୁଥିବା ସୁବାସିତ ପୁଷ୍ପ ଯାହା ମହାପ୍ରଭୁଙ୍କଠାରେ ଲାଗି ହୁଏ, ସେଇ ପୁଷ୍ପମାନଙ୍କ ଋତୁ ଅନୁସାରେ ମୁହଁ ଖୋଲା ଯାଇକି ପକାଯାଏ ଏବଂ 8 ଗୋଟି ଚେରମୂଳି ବୈଦ୍ୟରାଜଙ୍କ ନିର୍ଦ୍ଦେଶ ମୁତାବକ ଚେରମୂଳି ତା ଦେହରେ ଗୁଣ୍ଡ କରାଯାଇ ପକାଯାଇଥାଏ। ତାପରେ ସେ ମାଟି ତଳେ ପୋତା ହୋଇ ରହିଥାଏ ବର୍ଷ ସାରା। ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ଆମେ କାଢ଼ି ତାକୁ ଗୋଟିଏ ଘରେ ସାଇତି ରଖିଥାଉ ଏବଂ ଚତୁର୍ଥ ଦିନ ସନ୍ଧ୍ୟା ସମୟରେ ନିଜେ ଆମେ ତାକୁ ପ୍ରସ୍ତୁତ କରି ରଖିଲା ପରେ ପଞ୍ଚମ ଦିନ ଆମେ ପଠାଇଥାଉ ମନ୍ଦିରକୁ।
ସୀମାଞ୍ଚଳ ପାଢ଼ୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ମହାପ୍ରଭୁ ବର୍ତ୍ତମାନ ଅଣସରରେ ରହିଛନ୍ତି ଏବଂ 15 ଦିନ ମଧ୍ୟ ରହିବେ। ବିଭିନ୍ନ ନୀତିକାନ୍ତି ଉପଚାର ମଧ୍ୟ କରାଯାଉଛି। ଆସନ୍ତାକାଲି ମଧ୍ୟ ଫୁଲୁରି ତେଲ ଲାଗି କରାଯିବ। ଆଉ କ'ଣ କ'ଣ ସବୁ ମହାପ୍ରଭୁଙ୍କର ନୀତିକାନ୍ତି ବର୍ତ୍ତମାନ ଚାଲିଛି?
ଜ୍ୟୋତିପ୍ରକାଶ, ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ମହାପ୍ରଭୁ ଏବେ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ ବିଗ୍ରହଙ୍କୁ ସୁସ୍ଥ କରିବା ପାଇଁ ଦଇତାପତି ସେବାୟତମାନେ ତାଙ୍କର ଉପଚାର କରୁଛନ୍ତି ଏବଂ ଆୟୁର୍ବେଦିକ ପଦ୍ଧତିରେ ଉପଚାର କରାଯାଉଛି, ଯାହାକି ନେଇକି ଆଜି ଅଣସରର ଚତୁର୍ଥ ଦିନ ରହିଛି ଏବଂ ଆସନ୍ତାକାଲି ପଞ୍ଚମୀରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାଯିବ। ଏହି ତେଲ ବଡ଼ ଓଡ଼ିଆ ମଠ ପକ୍ଷରୁ ପ୍ରସ୍ତୁତ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ଗୋଟେ ମାସ ଧରି ଆକୁ ମାଟି ପାତ୍ରରେ ପୋତା ଯାଇଥାଏ ତେଲକୁ ଏବଂ ବିଭିନ୍ନ ସୁବାସିତ ଫୁଲ ସହିତ ଅନେକ ଯେଉଁ ଚେରମୂଳିରେ ତାକୁ ଦିଆଯାଇଥାଏ। ରାଶି ତେଲରେ ଘଣା ରାଶି ତେଲ ତାକୁ ପ୍ରସ୍ତୁତ କରାଯାଇକି ଏଇଗୁଡ଼ିକ ପ୍ରସ୍ତୁତ କରାଯାଇଛି। ଆସନ୍ତାକାଲି ତାକୁ ଶ୍ରୀଅଙ୍ଗରେ ଲାଗି କରାଯିବ, ଦୈତାପତି ସେବାୟତମାନେ ଲାଗି କରିବେ। ତାପରେ ପରେ ଦଶମୂଳ ଅଛି, ଅନେକ ଯେଉଁ ଆୟୁର୍ବେଦିକ ଉପଚାର କରାଯିବ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ। ଜ୍ୟୋତିପ୍ରକାଶ, ଦେଖନ୍ତୁ, ମହାପ୍ରଭୁଙ୍କର ଯେଉଁ ରୀତିନୀତି ଅନୁଷ୍ଠିତ ହେଉଛି, ଗୋଟେ ମାନବୀୟ ଲୀଳାରେ ଏ ସମସ୍ତ ରୀତିନୀତି ମାନ ଅନୁଷ୍ଠିତ ହେଉଛି। ଯେଭଳି ଭାବରେ କୁହାଯାଏ, ଆମକୁ ଜ୍ୱର ହେଲା ପରେ, ଅସୁସ୍ଥ ହେଲେ ଆମେ ଯାହା ଯାହା ବ୍ୟବହାର କରିଥାଉ, ମହାପ୍ରଭୁଙ୍କୁ ଠିକ୍ ସେଇଭଳି ଭାବରେ ଉପଚାର କରାଯାଇଥାଏ ଏବଂ ଏଗୁଡ଼ିକ ସମସ୍ତ ଗୁପ୍ତ ନୀତି ଥାଏ। ମହାପ୍ରଭୁଙ୍କ ଯେଉଁ ନୀତିକାନ୍ତି ଗୁଡ଼ିକ ଅନୁଷ୍ଠିତ ହୋଇଥାଏ, ସମ୍ପୂର୍ଣ୍ଣ ଭାବେ ଗୋଟେ ଗୁପ୍ତ ନୀତି ଥାଏ, ଯାହାକି କେବଳ ଦୈତାପତି ସେବାୟତମାନେ ଏ ନୀତି ଗୁଡ଼ିକ ଅନୁଷ୍ଠିତ କରିଥାନ୍ତି। ଏବଂ ଅଣସର ଗୃହରେ ଯେଉଁ ତାଟି ଘେରା ଯାଇଥିବ, ଗୋଟେ ଗୁପ୍ତ କୋଠରୀ ଥିବ, ସେଠି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଉଥିବ ଏବଂ ତାର ଭିତରକୁ କେହି ମଧ୍ୟ ପ୍ରବେଶ କରିପାରିବେନି। କେବଳ ଶ୍ରୀ ଅଙ୍ଗଲାଗି ସେବାୟତ, ଅର୍ଥାତ୍ କହିବା ଦୈତାପତି ସେବାୟତଙ୍କ ଛଡ଼ା ଆଉ କେହି ବି କୌଣସି ସେବାୟତ ତା ଭିତରୁ ଯାଇପାରିବେନି। ସେମାନେ ମହାପ୍ରଭୁଙ୍କୁ ସୁସ୍ଥ କରାଇବେ। ଏବଂ କାଲି ରହିଛି ଫୁଲୁରି ତେଲ ଲାଗି କରାଯିବ ମହାପ୍ରଭୁଙ୍କୁ। ଯେଉଁ ମହାପ୍ରଭୁ ଓଦା ବସ୍ତ୍ର ଗୁଡ଼ିକୁ ଓଲାଗି କରାଯାଇଥିବ, ତାପରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାଯିବ। ତାପରେ ଓଷୁଅ ଅଛି, ଦଶମୂଳ ଅଛି, ଅନେକ ଏଭଳି ଭାବରେ ମହାପ୍ରଭୁଙ୍କୁ ଚିକିତ୍ସା କରାଯିବ। ଏ ହେଉଛି ଅଣସର ସମୟରେ 15 ଦିନର ଏ ସମସ୍ତ ବିଧି ଥାଏ ଏବଂ ଏଗୁଡ଼ିକ ସମସ୍ତ ଗୁପ୍ତ ନୀତି ହୋଇଥିବାରୁ ଦୈତାପତି ସେବାୟତ ଗୁଡ଼ିକ, ଦୈତାପତି ସେବାୟତମାନେ ନୀତିକୁ ଅନୁଷ୍ଠିତ କରିଥାନ୍ତି। ଏବଂ ଆଜି ଯେଉଁ କହିବା, ଆଜି ରହିଛି ଅଣସରର ଚତୁର୍ଥୀ ରହିଛି, ଅର୍ଥାତ୍ କହିବା ଆଜି ମଧ୍ୟ ମହାପ୍ରଭୁଙ୍କ ଦେହରୁ ସେ ଯେଉଁ ଲାଗିଥିବ, ସେ ଯେଉଁ ଓଦା ଲୁଗା ଗୁଡ଼ିକ ତାକୁ ଓଲାଗି କରାଯିବ ଏବଂ ତା ସହିତ ଯାହା
ନିଶ୍ଚିତ ଭାବରେ ସୀମାଞ୍ଚଳ, ଶ୍ରୀ ଜଗନ୍ନାଥଙ୍କର ବର୍ତ୍ତମାନ ଜଡ଼ିବୁଟି ଚିକିତ୍ସା ଚାଲିଛି, ଯାହା ପରମ୍ପରା ରହିଛି, ଯାହା ନୀତିକାନ୍ତି ରହିଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।